ଜୟ ଜଗନ୍ନାଥ ବନ୍ଧୁଗଣ, welcome to Tech Tips। ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଆଇବିପିଏସ୍ରେ ପିଓ ଆଉ ଏମ୍ଟି ପୋଷ୍ଟ ପାଇଁ ବହୁତ ସାରା ଭେକେନ୍ସି ଅଛି। ତ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଲାଇଭ୍ ବତାଇବି, ଆପଣମାନେ କେମିତି ଆପ୍ଲାଏ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଦେଖିନେବା ଆପଣମାନେ କେମିତି ଆପ୍ଲାଏ କରିବେ ସବୁ ଡିଟେଲ୍ସ। ଦେଖନ୍ତୁ, ଆଇବିପିଏସ୍ର ବହୁତ ସାରା ଭେକେନ୍ସି ଅଛି, 4252ଟା ପୋଷ୍ଟ। ଓକେ, ଯାହାକି ଆପଣ ibps.in ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଇଠି କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ ପେଜ୍କୁ ଯାଇପାରିବେ। ଓକେ, ମୁଁ ତା ପୂର୍ବରୁ ଦେଖାଇ ଦେଉଛି କେଉଁ କେଉଁ ବ୍ୟାଙ୍କ ପାଇଁ ଆପଣମାନଙ୍କର ଭେକେନ୍ସି ଅଛି। ଦେଖନ୍ତୁ, ପାର୍ଟିସିପେଟିଂ ଅର୍ଗାନାଇଜେସନ୍ସ, ତ ଏଇ ବ୍ୟାଙ୍କ ପାର୍ଟିସିପେଟ୍ କରିଛନ୍ତି ଆଇବିପିଏସ୍ରେ ବର୍ତ୍ତମାନ ଯେଉଁ ଭେକେନ୍ସି ଅଛି। ତ ଆପଣମାନେ ଏଇ PDF file download କଲା ପରେ ଚେକ୍ କରିପାରିବେ ଏଇ ବ୍ୟାଙ୍କରେ। ଓକେ, ତାପରେ ଯେଉଁ ଡେଟ୍ ଅଛି, okay, online registration including edit modification of application by candidates 14/8/2018ରୁ 4/9/2018 ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ତାପରେ ଦେଖନ୍ତୁ, payment of application fees intimation charge 14/8ରୁ 4/9 ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ ଫି କରିପାରିବେ। Download of call letter of pre exam training September 2018। ଆପଣମାନେ ଏଇଠି ଦେଖନ୍ତୁ, ପୁରା ଡେଟ୍ ଦେଇଦେଇଛି, କେତେ ତାରିଖ ଏକ୍ଜାମ୍ ହେବ, କେବେ କ'ଣ ହେବ। ତ ଆପଣମାନେ PDF download କରିକି ଭ୍ୟୁ କରିନିଅନ୍ତୁ, ନହେଲେ ଏଇଠି ଆପଣମାନେ ନୋଟ୍ କରିନିଅନ୍ତୁ। ଓକେ, ତାପରେ ମୁଁ ବତେଇ ଦେଉଛି ଏଲିଜିବିଲିଟି କ୍ରାଇଟେରିଆ, ତ କେଉଁମାନେ ଆପ୍ଲାଏ କରିପାରିବେ। Okay, nationality, citizenship, a citizen of India or a subject of Nepal। ଆପଣମାନେ ଇଣ୍ଡିଆରେ ହେଇଥିବା ଦରକାର ତ ଆପ୍ଲାଏ କରିପାରିବେ। ତ ବାକି ନେପାଳ, ଭୁଟାନ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନେ ଇଣ୍ଡିଆ ସିଟିଜେନ୍ ହେଇଥିବା ଦରକାର ନିହାତି। ତାପରେ ଏଜ୍ ମିନିମମ୍ ଆପଣଙ୍କର 20 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ 30 ବର୍ଷ ହେଇଥିବା। ଯେଉଁମାନଙ୍କର 30 ବର୍ଷରୁ ଅଧିକା ସେମାନେ ଆପ୍ଲାଏ କରିପାରିବେନି, ଯେଉଁମାନେ 20 ବର୍ଷରୁ କମ୍ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତାପରେ ମୁଁ କହିଦେଉଛି ଥାର୍ଡ଼ ମେ ଦେଖ, ଥାର୍ଡ଼ର ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ଏ ଡିଗ୍ରୀ ଗ୍ରାଜୁଏସନ୍। ଆପଣମାନଙ୍କୁ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଥିବା ଦରକାର ଆଉ ମାର୍କସିଟ୍। ଯଦି ଆପଣମାନେ +3 ଗ୍ରାଜୁଏସନ୍ କରିଛନ୍ତି ଚଳିବ, ଯଦି ଆପଣମାନେ ବିଟେକ୍ ବିଇ କରିଛନ୍ତି ତଥାପି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଏଇଠି ଦେଇଦେଇଛି ଦେଖନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ସ ମୁଁ ଆପଣଙ୍କୁ କହିଦେଉଛି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍, ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେବ ଏଠି କ୍ୱେଶ୍ଚନ୍ କ'ଣ କ'ଣ ଆସିବ। ଆପଣମାନଙ୍କୁ ଦୁଇଟା ଏକ୍ଜାମ୍ ଫେସ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ହେଲା ପ୍ରିଲିମିନାରୀ। ତ ପ୍ରିଲିମିନାରୀ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ମେନ୍ ଏକ୍ଜାମିନେସନ୍ ଦେବେ। ଓକେ, ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଦେଖନ୍ତୁ ଆପଣମାନଙ୍କୁ କ'ଣ ଆସିବ। ଇଂଲିଶ ଲାଙ୍ଗୁଏଜ୍ ଆସିବ 30ଟା କ୍ୱେଶ୍ଚନ୍ 30 ମାର୍କର, ଯାହା 20 ମିନିଟ୍ ଭିତରେ କରିବେ। ତାପରେ କ୍ୱାଣ୍ଟିଟିଭ୍ ଆପ୍ଟିଟ୍ୟୁଡ଼୍ ଆସିବ 35ଟା କ୍ୱେଶ୍ଚନ୍ 35 ମାର୍କ, ତା 20 ମିନିଟ୍ ଭିତରେ କରିବେ। ତାପରେ ରିଜନିଂ ଆବିଲିଟି ଆସିବ 35ଟା କ୍ୱେଶ୍ଚନ୍ 35 ମାର୍କ, ତା ବି 20 ମିନିଟ୍ ଭିତରେ କରିବେ। ଆପଣମାନଙ୍କୁ ଟୋଟାଲ୍ 100ଟା କ୍ୱେଶ୍ଚନ୍ ଆସିବ, ଯାହା 100 ମାର୍କର, ଯାହା ଆପଣଙ୍କୁ ଗୋଟେ ଘଣ୍ଟା ଭିତରେ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଦେଖିବାକୁ ଯିବେ ତ ପ୍ରିଲିମିନାରୀ ଏକ୍ଜାମଟା ବହୁତ କଷ୍ଟ ହେଇଥାଏ। ତାପରେ ଯେଉଁ ମେନ୍ ଏକ୍ଜାମ୍ ହେବ ବହୁତ ଇଜି। ତ ମୁଁ ଆପଣଙ୍କୁ ମେନ୍ ଏକ୍ଜାମ୍ ବି କ'ଣ କ'ଣ ପଡ଼ିବ କହିଦେଉଛି। ମେନ୍ ଏକ୍ଜାମ୍ରେ ପଡ଼ିବ ଦେଖନ୍ତୁ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍, ଆପଣଙ୍କର 45ଟା କ୍ୱେଶ୍ଚନ୍ ପଡ଼ିବ 60 ମାର୍କର, ତା 60 ମିନିଟ୍ ଭିତରେ କରିବେ। ତାପରେ ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ ପଡ଼ିବ 40ଟା କ୍ୱେଶ୍ଚନ୍ 40 ମାର୍କର, ଆପଣ 35 ମିନିଟ୍ ଭିତରେ କରିବା ପାଇଁ ପଡ଼ିବ। ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ 35ଟା କ୍ୱେଶ୍ଚନ୍ 40 ମାର୍କର, 40 ମିନିଟ୍ ଭିତରେ କରିବେ। ଡାଟା ଆନାଲାଇଜିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ଆପଣଙ୍କୁ 35ଟା କ୍ୱେଶ୍ଚନ୍ ପଡ଼ିବ 60 ମାର୍କର, ଯାହା 45 ମିନିଟ୍ ଭିତରେ କରିବେ। ଆପଣଙ୍କୁ ଟୋଟାଲ୍ ଏଠି ଦେଖନ୍ତୁ ନମ୍ବର ଅଫ୍ କ୍ୱେଶ୍ଚନ୍ 155ଟା କ୍ୱେଶ୍ଚନ୍ ପଡ଼ିବ ଆଉ 200 ମାର୍କର ପଡ଼ିବ, ଯାହା 3 ଘଣ୍ଟା ଭିତରେ କରିବା ପାଇଁ ପଡ଼ିବ। ଓକେ, ତାପରେ ଲାଷ୍ଟଲି ଆପଣମାନଙ୍କୁ ଅଛି English language, letter writing and essay। ଆପଣଙ୍କୁ ଲେଟର ରାଇଟିଂ ଏସେ ବି ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ଏଠି ଦେଖନ୍ତୁ ଦୁଇଟା କ୍ୱେଶ୍ଚନ୍ ପଡ଼ିବ ଯାହା 25 ମାର୍କର। ଓକେ, ତା 30 ମିନିଟ୍ ଭିତରେ ଆପଣମାନେ କରିବେ। ତ ତାପରେ ମୁଁ ଆପଣଙ୍କୁ କହିଦେଉଛି, ଆହୁରି ଇମ୍ପୋର୍ଟାଣ୍ଟ ଯାହା ଅଛି ତ ଆପଣମାନଙ୍କୁ ଯାହା ଫେସ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ how to apply ଅଛି, ତ ଏଇଟା ଆପଣମାନେ ପଢ଼ି ନେବେ, ତଥାପି ମୁଁ କହିଦେଇ ଦେଖନ୍ତୁ Before applying online, the candidate should scan their photo. ଆପଣଙ୍କୁ ତିନି ଚାରିଟା ଜିନିଷ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ହେଉଛି photograph। Photograph minimum 4.5 centimeter into 3.5 centimeter size ହେଇଥିବା ଦରକାର। ତାପରେ ସିଗ୍ନେଚର, ଓକେ। ତାପରେ ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍ ଦେଇଛି। If a candidate is not having left hand thumb, she may use the right hand thumb. ଯଦି ତାର ଲେଫ୍ଟ ହ୍ୟାଣ୍ଡ ଥମ୍ବ ନଥାଏ, ସମସ୍ତଙ୍କର ଅଛି, ଯଦି ବି କାହାର ନଥାଏ, ସିଏ ରାଇଟ୍ ହ୍ୟାଣ୍ଡ ଥମ୍ବ ୟୁଜ୍ କରିପାରିବ, ଓକେ। ତାପରେ ଆପଣମାନେ ଦେଖନ୍ତୁ, a hand written declaration text given below. ଏଇଠି ଦେଖନ୍ତୁ, ଗୋଟେ ଦେଇଛି, in case of candidate who not, ଏଇଠି ଯେଉଁ ଟେକ୍ସଟଟା ଅଛି, ତ ଏଇ ଟେକ୍ସଟଟାକୁ, ସରି, ନାଇଁ ନାଇଁ, ସରି, ଏଇ ଯେଉଁ ଟେକ୍ସଟଟା ଅଛି, ଏଇଠି ଆପଣମାନଙ୍କ ନାଁ ଲେଖିବେ, hereby declare that information submitted by me, the application is correct and true and valid, okay. I will present in supporting document and was when required. ତ ଆପଣମାନେ ଏଇଟାକୁ ଆପଣମାନେ ଗୋଟେ ସାଦା ପେପରରେ ଲେଖିବେ, ଲେଖିକି ଏଟାକୁ ସ୍କାନ୍ କରିକି ଆପଣମାନେ ଅପଲୋଡ଼ କରିବେ। ଆପଣମାନେ ଚାରିଟା ଜିନିଷ ଅପଲୋଡ଼ କରିବେ, ଓକେ। ତାପରେ ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ପେମେଣ୍ଟ ଦେଖନ୍ତୁ, ଏଇଠି 100 ଟଙ୍କା ଅଛି। SC, ST, PW candidate ଯେଉଁମାନେ ଅଛନ୍ତି, ସେମାନଙ୍କୁ 100 ଟଙ୍କା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ବାକି ଅଲ୍ ଅଦର, ମାନେ ଯେଉଁମାନେ ରହିଗଲେ ଜେନେରାଲ, OBC, ତ ସେମାନଙ୍କୁ 600 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଓକେ। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଏଇ ଚାରିଟା ଜିନିଷ ସ୍କାନ୍ କରିନେବେ। ମନେ ରଖନ୍ତୁ, photograph, signature, left hand thumb impression and a hand written declaration. ଯେଉଁଟା ଆପଣ ଡିକ୍ଲାରେସନ୍ ଲେଖିବେ, ଏଇଠି ଦେଇଦେଇଛି, ଆପଣମାନେ ସେଇଠୁ ମୁଁ ଯେଉଁଟା କହିଦେଲି, ସେଇଟା ଆପଣମାନେ ଦେଖିକି ଗୋଟେ କାଗଜରେ ଲେଖିବେ ଓ ସେଇଟାକୁ ସ୍କାନ୍ କରିବେ, ସ୍କାନ୍ କରି ଅପଲୋଡ଼ କରିବେ, ଓକେ। ତ ତାପରେ ଆପଣମାନେ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଟା କୌଣସି, ସରି, କେତେଟା ବ୍ୟାଙ୍କରେ କେତେଟା ପୋଷ୍ଟ ଖାଲି ଅଛି, ପୁରା ଚାର୍ଟ ଦେଇଦେଇଛି, ଓକେ। ତ ଆପଣମାନେ ଚେକ୍ କରିପାରିବେ। ଆଲାହାବାଦ ବ୍ୟାଙ୍କରେ ST ପାଇଁ, SC ପାଇଁ 118, ST ପାଇଁ 59, OBC ପାଇଁ 212, ଜେନେରାଲ ପାଇଁ 395, ଟୋଟାଲ 784ଟା ପୋଷ୍ଟ ଅଛି। ଏଇଭଳିଆ କେଉଁ ବ୍ୟାଙ୍କରେ ଦେଖନ୍ତୁ ପୋଷ୍ଟ ଅଛି। ଆପଣମାନେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ସେଠି ବ୍ୟାଙ୍କ ଲିଷ୍ଟ ଯଦି ବି ମାଗେ ଦେବା ପାଇଁ, ଆପଣ କେଉଁ ବ୍ୟାଙ୍କର ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ମନେ ରଖନ୍ତୁ, ଏଇଠି ଫାଷ୍ଟ ଚେକ୍ କରିନିଅନ୍ତୁ କେଉଁ ବ୍ୟାଙ୍କର ଅଧିକା ଭେକେନ୍ସି ଅଛି, ତ ସେଇ ବ୍ୟାଙ୍କ ଆପଣମାନେ ଦିଅନ୍ତୁ। ଯେଉଁ ବ୍ୟାଙ୍କରେ ଦେଖନ୍ତୁ ନିଲ୍ ନିଲ୍ ଲେଖା ହେଉଛି, ତ ସେଇ ବ୍ୟାଙ୍କର ଟୋଟାଲ ଭେକେନ୍ସି ନାହିଁ, ଓକେ। ତ ସେଇ ବ୍ୟାଙ୍କ ଆପଣମାନେ ଦୟାକରି ଦେବେନି, ନହେଲେ ପଛରେ ବହୁତ ହଇରାଣ ହେବେ। ତ ଆପଣମାନେ ଯେଉଁ ବ୍ୟାଙ୍କର ଅଧିକା ଭେକେନ୍ସି ଆପଣମାନଙ୍କୁ ଏଇଠି ଦେଖାଉଛି, ତ ଆପଣମାନେ ସେଇ ହିସାବରେ ଆପଣମାନେ ଦିଅନ୍ତୁ ବ୍ୟାଙ୍କ ଲିଷ୍ଟ, ଓକେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଯେଉଁ ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତ ଓଡ଼ିଶା ପାଇଁ ମୁଁ କହିଦେଉଛି। ଓଡ଼ିଶା ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ ଆଉ ରାଉରକେଲା ଉପରେ ସେଣ୍ଟର ପଡ଼ିବ, ଓକେ। ତ ଆପଣମାନେ ଯେଉଁ ଜିଲ୍ଲାର ପାଖାପାଖି ଥିବେ, ସେଇ ଜିଲ୍ଲା ପାଖାପାଖି ଆପଣମାନଙ୍କ ସେଣ୍ଟର ପଡ଼ିବ। ଯଦି ଆପଣ ବାଲେଶ୍ୱର ଜିଲ୍ଲାର ପାଖାପାଖି ବାଲେଶ୍ୱର, ଯଦି ବ୍ରହ୍ମପୁର ଥିବେ ବ୍ରହ୍ମପୁର, ଏଇଭଳିଆ ଭୁବନେଶ୍ୱର, ଏଇ ଯେତିକି ସିଟି ଦେଇଛି, ୟା ଭିତରୁ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ, ଓକେ। ତାପରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, guideline for scanning and uploading document. ଆପଣମାନେ ଯେଉଁ ସ୍କାନ୍ କରିବେ, ଆପଣମାନଙ୍କ ଯେଉଁ ଡକୁମେଣ୍ଟ, ଯାହା ଫଟୋଗ୍ରାଫ ଅଛି, ସିଗ୍ନେଚର ଅଛି, ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍, ଯାହା ବି ଆପଣମାନେ ସ୍କାନ୍ କରିବେ, ଏଇଠି ଦେଇଦେଇଛି ଆପଣମାନେ କେତେ କ'ଣ ସ୍କାନ୍ କରିବେ ଆଉ କେତେ ମେଗାପିକ୍ସେଲ, କେତେ ସାଇଜ୍ ରହିବା ଦରକାର, ଯାହାକି ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଫଟୋଗ୍ରାଫ ଯେଉଁ କରିବେ, ଆପଣଙ୍କର 4.5 ସେଣ୍ଟିମିଟରରୁ 3.5 ସେଣ୍ଟିମିଟର ହେଇଥିବା ଦରକାର, ଓକେ। ତ ଆପଣମାନଙ୍କର minimum dimension 200 into 230 pixel preferred ହେଇଥିବା ଦରକାର। ସାଇଜ୍ should ବି 20 କେବିରୁ 50 କେବି ହେଇଥିବା ଦରକାର ଆପଣଙ୍କ ଫଟୋ ସାଇଜ୍, ଓକେ। ଯଦି ଫଟୋ ସାଇଜ୍ 50 କେବିରୁ ଅଧିକା ହେଲା, ତାହେଲେ ଆପଣମାନେ ହେବନି। ଆପଣମାନେ ଚେଞ୍ଜ କରି 20 କେବିରୁ 50 କେବି ଭିତରେ ରଖିବେ, ଓକେ। ତାପରେ ସିଗ୍ନେଚର ଏଇଠି ଦେଖନ୍ତୁ, ସିଗ୍ନେଚର ବି ଦେଇଦେଇଛି, 20 କେବିରୁ 10 କେବି ଭିତରେ ଆପଣମାନଙ୍କ ସିଗ୍ନେଚର ହେଇଥିବା ଦରକାର ଆଉ ଡାଇମେନସନ୍ 140ରୁ 60 ପିକ୍ସେଲ ଭିତରେ ହେଇଥିବା ଦରକାର। ଏଇଠି ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, the applicant has to sign on white paper with a black ink pen. ଆପଣଙ୍କୁ black ink ପେନ୍ରେ ଆପଣମାନଙ୍କୁ ସାଇନ୍ କରିବା ପାଇଁ ପଡ଼ିବ। ଯେଉଁମାନେ ବ୍ଲୁରେ କରୁଛନ୍ତି, ଆଜିକାଲି ବହୁତ ବ୍ଲୁରେ କରୁଛନ୍ତି, ତ ବ୍ଲୁ ୟୁଜ୍ କରନ୍ତୁନି, ଆପଣମାନେ ବ୍ଲାକ୍ କରନ୍ତୁ, okay. The applicant has to put his left hand thumb impression on white paper with a black or blue ink. ଆପଣମାନେ ଯେଉଁ ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍ ଦେବେ, ତା ବ୍ଲାକ୍ ବା ବ୍ଲୁ ଇଙ୍କରେ ଆପଣମାନେ ଦେଇପାରିବେ, କିନ୍ତୁ ଆପଣଙ୍କର ସିଗ୍ନେଚର ଆପଣ ବ୍ଲାକ୍ ଇଙ୍କରେ ଦେବେ, ଓକେ।
ଆଉ ଯେଉଁ ଡିକ୍ଲାରେସନ୍ ଆପଣମାନେ ଲେଖୁଛନ୍ତି, ସେଟା ବି ଆପଣ ବ୍ଲାକ୍ ଇଙ୍କରେ ଲେଖିବେ। ଏଇଟା ମତଲବ ଆପଣମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଯଦି ବ୍ଲୁରେ ଲେଖି ଦେଉଛନ୍ତି ତ ଆଗକୁ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆପଣମାନେ ଏଇକୁ ଦୟାକରି ପଢ଼ି ନେବେ। ଓକେ, the signature, left hand impression and hand written declaration should be applicant and not by any other. ଯେଉଁମାନେ ଆପ୍ଲାଏ କରିଛନ୍ତି ସେଇମାନେ ହିଁ ନିହାତି ଲେଖିବେ, ଅନ୍ୟମାନେ ଲେଖିପାରିବେନି। କାହିଁକିନା ସେମ୍ ଆପଣମାନଙ୍କୁ ଲେଖିବା ପାଇଁ ଗୋଟେ ଏକ୍ଜାମିନେସନ୍ରେ ଆସିବ ଏକ୍ଜାମ୍ ପୂର୍ବରୁ, ତ ଆପଣମାନେ ହୁଏତ ଲେଖିବା ପାଇଁ ପଡ଼ିପାରେ। ଓକେ, ତ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ। Scanning and document, scanning the document, set scanner resolution minimum 200 DPI dots per inch. ଯେଉଁମାନେ ବି ସାଇବର କେଫ୍ ବା ନେଟ୍ ପାର୍ଲର ଖୋଲିଛନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏମାନେ ଦେଖି ନିଅନ୍ତୁ। Set colour to true colour, ଏଇ ଯେଉଁ ସେଟିଂ ଅଛି, ଏଇ ସେଟିଂଟା କରି ନିଅନ୍ତୁ ଆପଣମାନଙ୍କ ଯେଉଁ ସ୍କାନ୍ କରୁଛନ୍ତି ସ୍କାନ୍ ମେସିନ୍ରେ। ଓକେ, ସ୍କାନ୍ କରିବା ପୂର୍ବରୁ। ତାପରେ ଆପଣମାନଙ୍କୁ ଆଉ କିଛି ନାହିଁ ଅପଡ଼େଟ୍। ତ ଆପଣମାନେ ଏଇପରି ଭାବେ ଆପ୍ଲାଏ କରିପାରିବେ। ଓକେ, ଏଠି ଅଫଲାଇନ୍ ଫର୍ମ ଦେଇଛି, ଏଇଟା କିଛି ନୁହେଁ। ଓକେ, ତ ଆପଣମାନେ ମୁଁ ଯେଉଁ ପ୍ରୋସେସ୍ ବତାଇଲି, ସେଇ ପ୍ରୋସେସ୍ ଆପଣମାନଙ୍କୁ ଯେଉଁ ଫଟୋଗ୍ରାଫ, ଡକୁମେଣ୍ଟ ବଗେରା। ଓକେ, ତ ଆପଣମାନେ ପୁରା ଦେଖନ୍ତୁ, ଯେଉଁ ଇଙ୍କରେ ଆପଣମାନଙ୍କୁ ସାଇନ୍ କରିବେ ସେଇ ଇଙ୍କରେ କରନ୍ତୁ, ଯେଉଁ ଇଙ୍କରେ ଯାହା ବି କରିବା ପାଇଁ ଲେଖା ହେଇଛି ସେଇଟା କରନ୍ତୁ। ଆପଣମାନଙ୍କୁ ଏବେ ଦେଖାଇ ଦେଉଛି କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଏ ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ଏଠି କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଓକେ, ଆପଣମାନେ ଦେଖନ୍ତୁ, ଏଠି "Click here for new registration" ଲେଖା ହେଇଛି। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏଠି କ୍ଲିକ୍ here କରିକି ରେଜିଷ୍ଟ୍ରେସନ୍ କରିନେବେ। ଓକେ, ତ ରେଜିଷ୍ଟ୍ରେସନ୍ କଲା ପରେ ଏଇଭଳିଆ ଆସିବ ନେମ୍। ଦେଖନ୍ତୁ, ଏଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଆସିବ। ଏଟାକୁ କଣ୍ଟିନ୍ୟୁ କରି, ସରି, କଣ୍ଟିନ୍ୟୁ କଲା ପରେ ଏଠି ଫାର୍ଷ୍ଟ ନେମ୍, ଯେଉଁ ଆପଣମାନଙ୍କ ଇନଫର୍ମେସନ୍ ଆପଣମାନେ ଫିଲ୍ଅପ୍ କରିଦେବେ। ଓକେ, ଫିଲ୍ଅପ୍ କରିକି ସେଭ୍ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ଫଟୋଗ୍ରାଫ ଆଉ ସିଗ୍ନେଚର୍ ଏଇଠି ଆପଣ ଅପଲୋଡ଼ କରିବେ। ତାପରେ ମାନଙ୍କର ଏଇଠି ଡିଟେଲ୍ସ ଅପଲୋଡ଼ କରିବେ। ତାପରେ ଏଠି ପ୍ରିଭିଉ ପୁଣି ଏଠି ଅପଲୋଡ଼ କରିବେ ଆପଣମାନଙ୍କର ମାନେ ଯେଉଁ ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍ ଆଉ ଯେଉଁ ଲେଖିଥିବେ, ଯେଉଁ ମାନେ ଲେଖିବା ପାଇଁ ଦେଇଥିବ, ସେଇଟା ଆପଣମାନେ ଲେଖିକି ରଖିଥିବେ, ତା ବି ଆପଣମାନେ ଏଠି ଅପଲୋଡ଼ କରିବେ। ତ ଆପଣ ଲାଷ୍ଟ ଆପଣମାନଙ୍କୁ ପେମେଣ୍ଟ କରିବେ, online payment. Okay, online payment କଲା ପରେ ଆପଣମାନଙ୍କୁ ଗୋଟେ ପେଜ୍ ପଳେଇ ଆସିବ ଯେ ଆପଣମାନେ ଆପ୍ଲାଏ କଲେ। ତ ସେଇ ପେଜ୍ଟାକୁ ଆପଣମାନେ ପ୍ରିଣ୍ଟ କରିକି ରଖିନେବେ ଫ୍ୟୁଚର୍ ୟୁଜ୍ ପାଇଁ। ଓକେ, ତ ଏହା ଥିଲା ପ୍ରୋସେସ୍। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ବା ଯେଉଁମାନେ ବିଟେକ୍ ପାସ୍ କରିଛନ୍ତି, ସେଇମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ବହୁତ ପୋଷ୍ଟ ଭେକେନ୍ସି ଅଛି, ଯାହା ସମସ୍ତଙ୍କୁ ହେଲ୍ପ କରିବ। ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜାଣିନାହାନ୍ତି, ତ ଜଲ୍ଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଦିଅନ୍ତୁ। Okay, thank you for watching this video. Jay Jagannath, Jay Hind, bye bye.